ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆମର ରସଗଜା ତିଆରି ହେଇକି ପ୍ରସ୍ତୁତ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳକୁ। ରସଗଜା ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇବା, କଡ଼େଇରେ ପାଣି ଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିଥିବା। ପାଣି ଦେଲା ପରେ ତାପରେ ସେଥିରେ ଚିନି ପକାଇବା। ଏଇଠି ଚିନି ଆଉ ପାଣିକି ଭଲ ଭାବରେ ଫୁଟେଇକି ତାର ଗୋଟେ ଚିନିର ଶିରା ପ୍ରସ୍ତୁତ କରିନେବା। ଏଇଠି ଚିନି ଆଉ ପାଣି ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଗୋଟେ ଜାଗାରେ ଦହି କିଛି ନେବା ଆଉ ଘିଅ ନେବା 2 ଚାମଚ। ଦହି ଆଉ ଘିଅକୁ ଏଇଠି ଆମେ ଭଲ ଭାବରେ ମିଶାଇ ନେବା। ଦହି ଘିଅକୁ ମିଶାଇ ସାରିଲା ପରେ ଏଇଥିରେ ଆମେ ମଇଦା ଦେବା, ଯେତିକି ଆମର ଦରକାର ହେବ ଦହି ସହିତ। ମଇଦାକୁ ଆମେ ଦହି ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ସେଇଥିରେ ଆମେ ବେକିଂ ସୋଡ଼ା ଅଧା ଚାମଚ ଦେବା। ବେକିଂ ସୋଡ଼ା ଅଧା ଚାମଚ ଏଇଠି ଆମେ ଦେଲା ପରେ ତାକୁ ପୁଣି ଆଉ ଥରେ ଭଲ ଭାବରେ ଗୋଟେ ଡବ୍ଟେ ତା'ର ବନେଇ ନେବା। ତାକୁ ଭଲ ଭାବରେ ମିଶାଇକି ନରମ ଡବ୍ଟେ ବନେଇ ନେବା। ଏଇଠି ଆମର ଡବ୍ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ସେପ୍ ଦେଇକି ତାକୁ ବେଲି ନେବା। ଆପଣ ଏଇଠି ଡବ୍ଟିକୁ ଯେଉଁଭଳି ଭାବରେ ସେପ୍ ଦେବା ପାଇଁ ଚାହିଁବେ ଦେଇପାରିବେ। ପ୍ରଥମେ ଏଇଠି ଆମେ ଡବ୍ଟିକୁ ବେଲିକି ତା'ର ଆକାର ବଡ଼ କରିଦେବା ଆଉ ଡବ୍ଟେ ମୋଟା ରଖିବା, ବେଲିଲା ବେଳେ ପୁରା ପତଳା କରିବା ନାହିଁ। ବେଲି ସାରିଲା ପରେ ତା'ର ଚାରିପଟ ଯେଉଁ ବଙ୍କା ଟେଙ୍କା ହେଇଥିବ ତାକୁ ଆମେ କାଟିକି ବାହାର କରିନେବା। ଆପଣ ଏଇଠି ଯେଉଁଭଳି ଭାବରେ ସେପ୍ ଦେବା ପାଇଁ ଚାହିଁବେ ଦେଇପାରିବେ। ଗୋଲାକାର, ବର୍ଗାକାର, ଆୟତାକାର, ତ୍ରିଭୁଜାକାର ଯାହା ବି କଲେ ଚଳିବ। ଭଲ ଭାବରେ ସେପ୍ ଦେଇକି ତାକୁ ଆମେ କାଟି ନେଇ ସାରିଲା ପରେ ତାକୁ ଆମେ ଗୋଟିଏ ତେଲ କଡ଼େଇ ବସାଇବା। ତେଲ କଡ଼େଇ ବସାଇଲା ପରେ ତେଲ ଗରମ ହେଲା ପରେ ସେଇଥିରେ ଯେଉଁ ଆମେ ଏଇ କାଟିକି ରଖିଛେ ରସଗଜା ବନେଇବା ପାଇଁ, ତାକୁ ଆମେ ସେଥିରେ ପକାଇକି ଛାଙ୍କି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଠି ଆମେ ପ୍ରଥମେ ଗରମ କରିନେବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବାନି। ହାଇ ରଖିଲେ ସାଙ୍ଗେ ସାଙ୍ଗେ ତା ଉପରଟା କଲର୍ ହେଇଯିବ ଆଉ ପୋଡ଼ିଯିବ। ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଙ୍କିବା। ଭଲ ଭାବରେ ରେଡ଼୍ ହେଲା ପରେ ଯାଇକି ତାକୁ ଆମେ ତେଲରୁ ବାହାର କରି ଯେଉଁ ଆମେ ଶିରା ବନେଇକି ରଖିଥିଲେ ପ୍ରଥମରୁ, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ, ସେଇଥିରେ ସବୁତକକୁ ଛାଙ୍କିକି ଆମେ ଏଇଭଳି ଭାବରେ ପକାଇ ନେବା। ଏଠି ଛାଣିକି ସବୁ ପକାଇ ସାରିଲା ପରେ ତାକୁ ଆମେ ଏଇଠି 1ରୁ 2 ଘଣ୍ଟା ପାଇଁ ଛାଡ଼ିଦେବା ତାରକୁ ଶିରା ସକ୍ ହେବା ପାଇଁ। 2 ଘଣ୍ଟା ପରେ ଶିରା ସକ୍ ହେଇସାରିଲା ପରେ ତା'ର ଟେକ୍ସଚର୍ ଏଇଭଳି ଭାବରେ ହେଇଯିବ। ଆପଣ ଏଠି ଶିରାକୁ ଯେତେ ଅଧିକା କରିପାରିବେ, କାରଣ ଶିରାରେ ବୁଡ଼ିକି ରହିଲେ ତା ଭିତରେ ସେତେ ତାକୁ ସକ୍ କରିବ ମିଠା, ଆଉ ବହୁତ ନରମ ବି ହେବ, ବହୁତ ଟେଷ୍ଟି ବି ଲାଗିବ। ଥରେ ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।